ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ତିନି ଗୋଟି ଦଳର ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ଜେଏମ୍ଏମ୍, ବିଜେଡି, ଟିଏମ୍ସି ପାର୍ଟିର ମୁଖ୍ୟମନ୍ତ୍ରୀମାନେ କୁଡ଼ୁମୀଙ୍କୁ ଆଦିବାସୀ ବର୍ଗରେ ସାମିଲ କରିବାକୁ ଉସୁକାଉଛନ୍ତି ଏବଂ ସମର୍ଥନ ଦେଇ ମୟୂରଭଞ୍ଜର ତହସିଲଦାରଙ୍କ ଦ୍ୱାରା ସର୍ଭେ କରାଇ ଅସଲି ଆଦିବାସୀମାନଙ୍କର ସର୍ବନାଶ ସହ ନରସଂହାର ପରି ଅନ୍ୟାୟ କାର୍ଯ୍ୟର ଆଦେଶ ଜାରି କରିଥିବାରୁ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟି ସହିତ ଭାରତ ଦିଶମ ପାର୍ଟି ଆଦିବାସୀ ସମାଜର ସଂଯୋଜକ ଶ୍ରୀ ଜିତେନ୍ଦ୍ର ହେମ୍ବ୍ରମଙ୍କ ନେତୃତ୍ୱରେ ଆଦିବାସୀ ବିରୋଧୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ସୋରେନ, ଶ୍ରୀମାନ ନବୀନ ପଟ୍ଟନାୟକ ଓ ଶ୍ରୀମତୀ ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ସେଙ୍ଗେଲର ନେତାମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏତଦ୍ବ୍ୟତୀତ ଯଦି ରାଜନୈତିକ ଫାଇଦା ପାଇଁ ଏପରି ଅସାମ୍ବିଧାନିକ କାର୍ଯ୍ୟକୁ ଅବିଳମ୍ବେ ବନ୍ଦ କରାନଗଲେ ଆଗାମୀ ଦିନରେ ମଣିପୁର ସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି, ଯାହାକି ଆଦିବାସୀ ସେଙ୍ଗେଲ ଅଭିଯାନ ଘୋର ନିନ୍ଦା କରୁଛି। ତତ୍ସହିତ ମୟୂରଭଞ୍ଜର ଜିଲ୍ଲାପାଳଙ୍କ ଦ୍ୱାରା କୁଡ଼ୁମୀଙ୍କୁ ସର୍ଭେ କରିବାର ଅସାମ୍ବିଧାନିକ ନିର୍ଦ୍ଦେଶପତ୍ର ବିରୋଧରେ 18 ସେପ୍ଟେମ୍ବର ମୟୂରଭଞ୍ଜ ବନ୍ଦ ଡାକରାକୁ ବିଶ୍ୱକର୍ମା ଏବଂ ଗଣେଶ ପୂଜା ପାଇଁ ସ୍ଥଗିତ କରାଯାଇଥିବା ବଦଳରେ 21 ସେପ୍ଟେମ୍ବର ଓ 25 ସେପ୍ଟେମ୍ବରକୁ ପରିବର୍ତ୍ତିତ କରାଯାଇଛି। ପ୍ରତ୍ୟେକ ଆଦିବାସୀ ଗ୍ରାମ ସମାଜରେ 21ରୁ 25 ସେପ୍ଟେମ୍ବର ଜନଜାଗରଣ କାର୍ଯ୍ୟକ୍ରମ କରାଯାଇ ଉକ୍ତ ତିନି ଗୋଟି ରାଜନୈତିକ ଦଳ ବିରୋଧରେ ସ୍ୱର ଉତ୍ତୋଳନ କରାଯିବ ବୋଲି କହିବା ସହିତ ତହସିଲଦାରମାନଙ୍କ ଦ୍ୱାରା ଅସାମ୍ବିଧାନିକ ପ୍ରକ୍ରିୟାରେ ସର୍ଭେ କାର୍ଯ୍ୟକୁ ଅବିଳମ୍ବେ ପ୍ରତ୍ୟାହାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟଥା ବ୍ୟାପକ ଅସନ୍ତୋଷ ସୃଷ୍ଟି ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମୟୂରଭଞ୍ଜ ବନ୍ଦ ଆନ୍ଦୋଳନ କରିବାକୁ ଆଦିବାସୀ ସମାଜ ବାଧ୍ୟ ହେବ। ଏହି ଅବସରରେ ମାଧବ ଚନ୍ଦ୍ର ମୁର୍ମୁ, ପାନମଣି ହେମ୍ବ୍ରମ, ବାହାଦୁର ମୁର୍ମୁ, ବିକାଶ ଚନ୍ଦ୍ର ହେମ୍ବ୍ରମ, ବାବୁଲୁ ମୁର୍ମୁ, ଉଦୟନାଥ ହେମ୍ବ୍ରମ, ବନମାଳୀ ହାଁସଦା, ଚୈତନ୍ୟ ହେମ୍ବ୍ରମ, କୁନା ମୁର୍ମୁ, କୁନୁ ମୁର୍ମୁ, ରାଇରଙ୍ଗପୁର ସେଙ୍ଗେଲର ସଭାପତି ତଥା ପତନ ପାରଗାନା କାଳୁରାମ ମୁର୍ମୁ, ଚନ୍ଦନ କୁମାର ମୁର୍ମୁ, ସାଉତ ମୁର୍ମୁ, ପୀଥ ମାଝୀ, ବିରାମ ମୁର୍ମୁ, ଲବ ହାଁସଦା, ନାରାୟଣ ମୁର୍ମୁ ପ୍ରମୁଖ ନେତାମାନେ ଉପସ୍ଥିତ ରହିଥିଲେ।
ମୋ ପରିଚୟ Jitendra Nath Hembram, Baripada zonal vice president, Adivasi Sengel Abhiyan.
ଯେଉଁ କୁଶପୁତ୍ତଳିକା ଦାହ କଲା, ତାକୁ ନେଇ କ'ଣ କହିବେ?
ଆଜି ଆମର କୁଶପୁତ୍ତଳିକା ଦାହ କରାଯାଇଛି ଭାରତ ଓଡ଼ିଶାର ସତ୍ତାଧାରୀ ଆମର ନବୀନ ସରକାର, ଦ୍ୱିତୀୟରେ ମମତା ସରକାର, ଯେଉଁଟା ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗରେ ଅଛନ୍ତି ମମତା ବନ୍ଦୋପାଧ୍ୟାୟ, ଆଉ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର, ତିନି ସରକାରଙ୍କର ଆମେ କୁଶପୁତ୍ତଳିକା ଏଇଥିପାଇଁ ଆମେ ଦହନ କଲୁ ଯେ ଭାରତର 7ଟି ରାଜ୍ୟରେ ଆଜି ଏହି କାର୍ଯ୍ୟକ୍ରମ ଜାରି ରହିଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ତ ଏଇଥିପାଇଁ ଯେଉଁ ଗତ 22/8/2023 ତାରିଖ ଦିନ ଆମ ଓଡ଼ିଶା ସରକାରଙ୍କ ତରଫରୁ ଗୋଟିଏ ସାର୍କୁଲାର ଜାରି ହେଇଛି, ଗୋଟିଏ ଚିଠି, ଯେଉଁଟା ମୟୂରଭଞ୍ଜର ପ୍ରତ୍ୟେକ ତହସିଲଦାରଙ୍କୁ ଏଇଟା ଚିଠିଟା ଜାରି କରାହେଇଛି। ତ ସେଇ ଚିଠି ବିରୋଧରେ, ସେଇ ଚିଠିର ଏଇଟା ହେଉଛି ବର୍ଣ୍ଣନ ଅଛି ଯେ କୁଡ଼ମୀ ସମ୍ପ୍ରଦାୟର, କୁଡ଼ମୀ ସମାଜର ଲୋକମାନଙ୍କୁ ଆଦିବାସୀରେ ସାମିଲ କରିବା ନିମନ୍ତେ ସେଇଟା ଗୋଟେ ସଜେସନ୍ ବା ପ୍ରସ୍ତାବ ରହିଛି। ତ ଏଇଟା ଏଇଥିପାଇଁ ଆମେ ଚାହୁଁଛୁ, ସେମାନେ 27%, 27% ସେମାନେ ରିଜର୍ଭେସନ୍ ପାଇସାରିଛନ୍ତି କୁଡ଼ମୀ ସମ୍ପ୍ରଦାୟର ଲୋକମାନେ, ଭାଇମାନେ। ତ ଆମର 7.5% ଏତେ କମ୍ ରିଜର୍ଭେସନ୍କୁ କାହିଁକି ସେମାନେ ଲଳାୟିତ ହେଉଛନ୍ତି? ତ ଆମେ ତାଙ୍କ ବିରୋଧରେ ନାହୁଁ, କୌଣସି ସମ୍ପ୍ରଦାୟ ବିରୋଧରେ ଆମେ ନାହୁଁ। ତ ସରକାରଙ୍କୁ ଏଇ କାର୍ଯ୍ୟକ୍ରମ ବାବଦରେ ଆମେ ବିରୋଧ କରୁଛୁ। ଯଦି ପ୍ରକୃତରେ ସରକାର ସର୍ଭେ କରିବା ପାଇଁ ଚାହାନ୍ତି, ତାହେଲେ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଅଛି କିମ୍ବା ଆନ୍ଥ୍ରୋପୋଲୋଜି ତରଫରୁ ଯେଉଁ ସରକାରଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଆନ୍ଥ୍ରୋପୋଲୋଜି ରିସର୍ଚ୍ଚ ସେଣ୍ଟର ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ତାଙ୍କ ତରଫରୁ ଯଦି ସର୍ଭେ କରାଗଲେ ତାହେଲେ ଆମେ ବିରୋଧ କରିବୁ ନାହିଁ। କାହିଁକିନା ଆମେ ଯେତିକି ସ୍ୱାଧୀନତାର 75-76 ବର୍ଷ ହେଲା ଆଦିବାସୀ ସମାଜର ଆର୍ଥିକ ଅବସ୍ଥା ତାଙ୍କର ଆଜି ପର୍ଯ୍ୟନ୍ତ ନିଶା, ଅନ୍ଧବିଶ୍ୱାସ, ଅଶିକ୍ଷିତରେ ଯେମିତି ବୁଡ଼ି ରହିଛନ୍ତି ସେମିତି ଅଛନ୍ତି। ତେଣୁ ଆମେ ଚାହୁଁଛୁ ଯେମିତି ନିୟମ ଅଛି, ସମ୍ବିଧାନରେ ଯେମିତି ନିୟମ ଲାଗୁ ହେଇଛି ସେମିତି ରହୁ, ସେମାନଙ୍କର ଯେତିକି ରିଜର୍ଭେସନ୍ ଅଛି ତାହା ଥାଉ, ଆମର ଯେତିକି ରିଜର୍ଭେସନ୍ ଅଛି ସେଇଟା ମଧ୍ୟ ଥାଉ। ତ ଏଇ ସରକାରଙ୍କୁ ଆମେ ଏଥିପାଇଁ ବିରୋଧ କଲୁ ଯେ ଆଗାମୀ ଦିନରେ ଯଦି ନ ଶୁଣନ୍ତି, କର୍ଣ୍ଣପାତ ନ କରନ୍ତି, ତା ପୂର୍ବରୁ ବି ମଧ୍ୟ ଆମେ ଅନେକ ବାର ଏଇଟା ବିରୋଧ କରିଛୁ। ଆମର ଭାରତର 7ଟି ରାଜ୍ୟରେ ଆମର ସାନ୍ତାଳୀ ଭାଷା ବିଜେତା ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଭାରତର 7ଟି ରାଜ୍ୟରେ ତଥାପି କର୍ଣ୍ଣପାତ ଯଦି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ କ'ଣ କରିବୁ ନା ଭାରତର 5ଟି ରାଜ୍ୟରେ ରେଳ ରୋକ କରିବୁ ଏବଂ ରୋଡ଼ ଜାମ୍ କରିବାର ଯୋଜନା କାର୍ଯ୍ୟକ୍ରମ ରହିଛି ଆମର। ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ପାନମଣି ହେମ୍ବ୍ରମ, ବାରିପଦା ଜୋନାଲ ମହିଳା ସଭାପତି।
ଆଉ ଯେଉଁ ବିକ୍ଷୋଭ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଆଜି 13/9/2023। ଆଜି ଆମେ ଏଠି ଜିଲ୍ଲାପାଳଙ୍କ ପାଖରେ ଏଇଟା ଦାବି କଲୁ ଯେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏହି ତିନି ମୁଖ୍ୟମନ୍ତ୍ରୀ ଆଦିବାସୀମାନଙ୍କର ଯେଉଁ ST ଭାଗକୁ ଅଣ ଆଦିବାସୀମାନଙ୍କୁ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଟାକୁ ଆମେ ଘୋର ବିରୋଧ କରୁଛୁ। ଯଦି ସେମାନେ ST ତାଲିକାଭୁକ୍ତ ହେଲେ, ତାହେଲେ ପ୍ରକୃତି ଆଦିବାସୀମାନଙ୍କର ପୁରା ଜୀବନ ହତ୍ୟା ରକମ ହେଇବ। ତେଣୁକରି ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ସେମାନଙ୍କର ଆମେ କୁଶପୁତ୍ତଳା ମଧ୍ୟ ଆଜି ଦାହ କଲୁ। ଯଦି ଆଜି ଏହି ଡିମାଣ୍ଡରେ ସେମାନେ ଦାବି ଆମର ପୂରଣ କରିବେନି, ତ ଆଗାମୀ କ୍ଷେତ୍ରରେ ଆମେ ରେଳ ରୋଡ଼ ଚକାଜାମ ମଧ୍ୟ କରିବା ପାଇଁ ବାଧ୍ୟ ହେବୁ। ଏତିକି କହୁଛି।